ସରିଲା ଅନୁଭବଙ୍କ ନିର୍ବନ୍ଧ, ଏପଟେ କାନ୍ଦି ପକାଇଲେ ବର୍ଷା। 9 ବର୍ଷ ଧରି ବର୍ଷା ଅନୁଭବଙ୍କ ବୈବାହିକ ସମ୍ପର୍କ ଥିଲା। 8 ଫେବୃଆରୀ 2014 ମସିହାରେ ପ୍ରପୋଜ ଡେରେ ଅନୁଭବ ବର୍ଷାଙ୍କ ହାତଗଣ୍ଠି ପଡ଼ିଥିଲା। କିନ୍ତୁ 9 ବର୍ଷ ପରେ ଦୁଇ ଜଣଙ୍କ ଛାଡ଼ପତ୍ର ହୋଇଗଲା। ଆଉ ଆଜି ଅନୁଭବ ଆଉ ଥରେ ବିବାହ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସରିଛି ଜାଗୃତି ଆଉ ଅନୁଭବଙ୍କ ନିର୍ବନ୍ଧ। ଏବେ ଖୁବ୍ ଶୀଘ୍ର ଦୁଇ ଜଣ ବିବାହ କରିବାକୁ ମଧ୍ୟ ଯାଉଛନ୍ତି। ଆଉ ଅନ୍ୟପଟେ ଅନୁଭବଙ୍କ ବାହାଘରକୁ ନେଇ ବର୍ଷା ମନେ ମନେ କୁଆଡ଼େ କାନ୍ଦି ପକାଇଛନ୍ତି। ମନରେ ଯେତେ ରାଗ ଥିଲେ ବି ପ୍ରଥମ ସ୍ୱାମୀ ପ୍ରଥମ ସ୍ୱାମୀ ହୋଇଥାଏ। ଛାଡ଼ପତ୍ର ପରେ ବି ଯଦି ସ୍ୱାମୀ ପ୍ରଥମ ସ୍ତ୍ରୀର ଆଖି ଆଗରେ ଆଉ କାହାର ହାତ ଧରିବାକୁ ଯାଉଛି ବୋଲି ପ୍ରଥମ ସ୍ତ୍ରୀ ଜାଣିଥାଏ, ତାହେଲେ ପ୍ରଥମ ସ୍ତ୍ରୀର ମନକୁ କିଛି ବି କଷ୍ଟ ହୋଇଥାଏ। ଆଜି ଯେମିତି ବର୍ଷାଙ୍କ ମନ କଷ୍ଟ ହେଉଛି ଆଉ ଯେମିତି ବର୍ଷାଙ୍କ ଆଖିରୁ ଲୁହ ବାହାରୁଛି। ହଁ ଦର୍ଶକ ବନ୍ଧୁ, 2014 ମସିହା 8 ଫେବୃଆରୀ ପ୍ରପୋଜ ଡେରେ ଅନୁଭବ ଆଉ ବର୍ଷାଙ୍କ ବିବାହ ହୋଇଥିଲା। ଦୁଇ ଜଣଙ୍କ ଭିତରେ ହାତଗଣ୍ଠି ପଡ଼ିଥିଲା ଆଉ ଦୁଇ ଜଣଙ୍କ ଭିତରେ ପ୍ରେମର ସମ୍ପର୍କ ବୈବାହିକ ସମ୍ପର୍କରେ ବଦଳିଥିଲା। କିନ୍ତୁ ଅନେକ ପାରିବାରିକ କଳହକୁ ନେଇ ଦୁଇ ଜଣ ଭିତରେ ଛାଡ଼ପତ୍ର ହୋଇଗଲା। ଆଉ ଦୀର୍ଘ 9 ବର୍ଷ ପରେ 2023 ମସିହାରେ ଅନୁଭବ ଆଉ ବର୍ଷା ଅଲଗା ହୋଇଯାଇଥିଲେ। କିନ୍ତୁ ତା ପରଠୁ ଅନୁଭବଙ୍କ ଜୀବନରେ ଏମିତି ଜଣେ ସାଥୀ ଆସିଥିଲେ, ଯାହାଙ୍କ ନାଁ ହେଉଛି ଜାଗୃତି ଶୁକ୍ଳା। ସମସ୍ତେ ଭାବିଥିଲେ ଅନୁଭବ ଆଉ ଜାଗୃତିଙ୍କ ଭିତରେ ବନ୍ଧୁତାର ସମ୍ପର୍କ ଅଛି, କିନ୍ତୁ ଆଗକୁ ଦୁଇ ଜଣ ନିଶ୍ଚୟ ବିବାହ କରିବେ। ଆଉ ଦେଖୁ ଦେଖୁ ତାହା ସତ ହୋଇଗଲା। ଆଉ ଆଜି ଅନୁଭବ ସେ ଜାଗୃତିଙ୍କ ହାତ ଧରିବାକୁ ଯାଉଛନ୍ତି। ଆଉ ଦୁଇ ଜଣଙ୍କ ଭିତରେ ନିର୍ବନ୍ଧ ସରିଯାଇଥିବା ବେଳେ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା 11 ତାରିଖରେ କୁଆଡ଼େ ଅନୁଭବ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଅନୁଭବଙ୍କ ବାହାଘରକୁ ନେଇ ଅନ୍ୟପଟେ ମନ ଦୁଃଖରେ ଅଛନ୍ତି ବର୍ଷା। କାରଣ ଯେହେତୁ ପ୍ରଥମ ସ୍ୱାମୀ ଅନୁଭବ ବର୍ଷାଙ୍କ ହାତ ଧରି ବିବାହ କରିଥିଲେ, 9 ବର୍ଷ ଧରି ବୈବାହିକ ସମ୍ପର୍କ ବିତାଇଥିଲେ, ତାପରେ ଯଦି ପ୍ରଥମ ସ୍ୱାମୀ ଛାଡ଼ପତ୍ର ଦେଇ ଆଉ ଜଣକୁ ବାହା ହେବାକୁ ଯାଉଛି ଆଉ ଆଖି ଆଗରେ ଦୁଇ ଜଣଙ୍କ ହାତଗଣ୍ଠି ପଡ଼ିବାକୁ ଯାଉଛି, ତାକୁ ନେଇ ବର୍ଷାଙ୍କ ମନରେ ଯେମିତି କୋହ ଭରି ରହିଛି। ଆଉ ଖୁବ୍ ଶୀଘ୍ର ଅନୁଭବଙ୍କ ବାହାଘରକୁ ନେଇ ବର୍ଷା ବି ମନ ଦୁଃଖରେ ଥିଲା ପରି କଥା ଆଲୋଚନା ହେଉଛି। ରିପୋର୍ଟ, ଓଡ଼ିଆ।